ସରିଯାଇଛି ପାରା ଅଲିମ୍ପିକ୍ସ 2020, ଯାହାକି ଟୋକିଓରେ ଅନୁଷ୍ଠିତ ହୋଇଥିଲା, ଆମେ ସମସ୍ତେ ଜାଣିଛେ। ଏ ଏକ ଖେଳର ଏମିତି ଏକ ପର୍ଯ୍ୟାୟ ଯାହାକୁ ଆମେ ସମସ୍ତେ ହୃଦୟର ସହିତ ସ୍ୱୀକାର କରିବା ପାଇଁ ବାଧ୍ୟ ହେବା। ଏଠି ଏମିତି ପ୍ରତିଯୋଗୀମାନେ ଭାଗ ନେଇଥିଲେ ଯେଉଁମାନଙ୍କର ଅସାମର୍ଥ୍ୟ ଆମ ସମସ୍ତଙ୍କୁ ସେମାନଙ୍କ ପାଇଁ ଗର୍ବିତ ହେବା ପାଇଁ ବାଧ୍ୟ କରିବ। ଟୋକିଓ 2020 ପାରା ଅଲିମ୍ପିକ୍ସରେ ଭାରତ ଏକ ଉଚ୍ଚକୋଟୀର ସଫଳତା ହାସଲ କରିଛି। 54 ଜଣ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ 5ଟି ସ୍ୱର୍ଣ୍ଣ ପଦକ ସହ ସମୁଦାୟ 19ଟି ପଦକ ହାସଲ କରିବାରେ ଭାରତ ଏକ ରେକର୍ଡ଼ ସ୍ଥାପନ କରିଛି। 2016 ରିଓ ଅଲିମ୍ପିକକୁ ଦେଖିଲେ, 2016 ରିଓ ଅଲିମ୍ପିକରେ 2ଟି ସ୍ୱର୍ଣ୍ଣ ସହ ମୋଟାମୋଟି 4ଟି ପଦକ ହାସଲ କରିଥିବା ଭାରତ ଏଥର ପଦକରେ ଉନ୍ନତ ମାନ ଯେଉଁଭଳି ଭାବରେ ସାରା ବିଶ୍ୱରେ ଦେଖାଇ ପାରିଛି, ଏଥିପାଇଁ ଏଠାରେ ମେଡାଲ ପାଇଥିବା ପ୍ରତିଯୋଗୀମାନଙ୍କୁ ନିଶ୍ଚିତ ମାତ୍ରାରେ ଆମେ ଧନ୍ୟବାଦ ଦେବା। ସବୁଠୁ ଛୋଟ କଥା କହିବାକୁ ଗଲେ, ଓଡ଼ିଶାରେ ପ୍ରମୋଦ ଭଗତ ଯେଉଁଭଳି ଭାବରେ ଆମ ସମସ୍ତଙ୍କ ଗହଣରେ ଥିଲେ ଏବଂ ହଠାତ୍ ତାଙ୍କର ଯେଉଁ ଦୋଦୁଲ୍ୟମାନ କୀର୍ତ୍ତିରାଜି ଆମ ସାମ୍ନାରେ ଉଦ୍ଭାସିତ ହେଲା, ଏଥିରେ ଆମକୁ ଯେତିକି ମନେ ମନେ ସଙ୍କୋଚ ଲାଗେ, ସେତିକି ଆମ ଓଡ଼ିଆ ପୁଅ ଜଣେ ସଟଲରେ ସ୍ୱର୍ଣ୍ଣ ପଦକ ହାସଲ କରିବା ଏବଂ ପ୍ରଥମ ଓଡ଼ିଆ ପୁଅ ହିସାବରେ ପାରା ଅଲିମ୍ପିକ୍ସରେ ପଦକ ପାଇବା ନିଶ୍ଚିତ ମାତ୍ରାରେ ପ୍ରତ୍ୟେକ ଓଡ଼ିଆଙ୍କୁ ଗର୍ବିତ କରିଥିବ। ଯେତେବେଳେ ପର୍ଯ୍ୟନ୍ତ ମୁଁ ଏ ଖବର କହୁଛି, ସେତେବେଳେ ପର୍ଯ୍ୟନ୍ତ ପ୍ରମୋଦ ଯେଉଁଭଳି ଭାବରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ପ୍ରଥମ ଓଡ଼ିଆ ପୁଅ ଭାବରେ, ଏଥିପୂର୍ବରୁ କୌଣସି ଏକ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଏହା ତାଙ୍କର ପ୍ରଥମ ପଦକ ନୁହଁ। ଆଗରୁ ଅନେକ, ମାନେ 5 ଥର ସେ ପଦକ ପାଇସାରିଛନ୍ତି। ଅନେକ କପ୍, ସିଲ୍ଡ ଆଦି ଇତ୍ୟାଦି ପୁରସ୍କାରରେ ତାଙ୍କ ଘର ମଧ୍ୟ ଭର୍ତ୍ତି ହୋଇ ରହିଛି ଏବଂ ସେ ମଧ୍ୟ ନିଜ ପରିବେଶରେ ଥିବା ସମସ୍ତଙ୍କ ସହ ଅତି ଚିହ୍ନା ପରିଚୟ, ଯାହା ଗଣମାଧ୍ୟମ କହିଥାଏ। ତେଣୁ ପ୍ରମୋଦ ଭଗତଙ୍କର ଯେଉଁଭଳି ଭାବରେ ପ୍ରଥମ ଓଡ଼ିଆ ପୁଅ ଭାବରେ ଏହି ପାରା ଅଲିମ୍ପିକ୍ସର ଏକ ସ୍ୱର୍ଣ୍ଣିମ କୀର୍ତ୍ତିରାଜି ଓଡ଼ିଶାର ଇତିହାସ ସହ ଯୋଡ଼ି ହୋଇଯାଇଛି, ଏଥିପାଇଁ ପ୍ରମୋଦ ଭଗତକୁ ଆମେ ଯେତିକି ପ୍ରଶଂସା କରିବା, ସେତିକି ପ୍ରଶଂସା କରିବା ତାଙ୍କର କୋଚ୍ ଶିବ ଦାସକୁ। ଆସିବା ଏକ ବୃହତ୍ତର ପ୍ରସଙ୍ଗକୁ। ଏକଥା ସତ ଯେ ଯେଉଁଭଳି ଭାବରେ ଅଲିମ୍ପିକ୍ସରେ ଯେଉଁ ଖେଳାଳିମାନେ ରେକର୍ଡ଼ ସ୍ଥାପନ କରିଛନ୍ତି, ସେଇଭଳି ଭାବରେ ହୁଏତ ପାରା ଅଲିମ୍ପିକ୍ସରେ ଭାଗ ନେଉଥିବା ପ୍ରତିଯୋଗୀମାନେ ରେକର୍ଡ଼ ସ୍ଥାପନ କରିପାରିବେ ନାହିଁ। କିନ୍ତୁ ସେମାନେ ଯେଉଁଭଳି ଭାବରେ ଦେଶ ପାଇଁ ପଦକ ଆଣିଛନ୍ତି ଏବଂ ଅସାମାନ୍ୟ ପ୍ରତିଭାର କୃତିତ୍ୱ ଦେଖାଇଛନ୍ତି, ନିଶ୍ଚିତ ମାତ୍ରାରେ ସ୍ୱୀକାର କରିବାକୁ ପଡ଼ିବ ଯେ ସେମାନେ ମଧ୍ୟ ଅଲିମ୍ପିକ୍ସରେ ଭାଗ ନେଉଥିବା ପ୍ରତିଯୋଗୀମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଏହାର ଦୁଇଟି କାରଣ। ପ୍ରଥମ କାରଣ, ସେମାନେ ନିଜ ଖେଳକୁ ଏତେ ଭଲ ପାଆନ୍ତି ଯେ କେମିତି ଏକ ଅଦ୍ଭୁତପୂର୍ବ ପାଗଳାମି ସେମାନଙ୍କ ଦେହରେ ଛାଇ ହୋଇ ରହିଥାଏ, ଯେଉଁଥିପାଇଁ ଆମେ ସେମାନଙ୍କୁ ଦେଉଥିବା, ଆମେ ସେମାନଙ୍କୁ ହେୟ କରୁଥିବା, ଦୟା କରୁଥିବା ଭଳି ଛବି ତାଙ୍କ ପାଖରେ ପହଞ୍ଚି ପାରେ ନାହିଁ। ଅନେକ ସମୟରେ ସେମାନେ ନିଜର ଶାରୀରିକ ଅସାମର୍ଥ୍ୟତା ପାଇଁ ହୁଏତ ଉପହାସର ଶିକାର ହୋଇପାରୁଥାନ୍ତି, କିନ୍ତୁ ତଥାପି ଏସବୁକୁ ନଜରଅନ୍ଦାଜ କରି ପାରାଅଲିମ୍ପିକ୍ସ ଭଳି ଏକ ପ୍ରତିଯୋଗିତାରେ ସେମାନଙ୍କର ଯୋଗଦାନ, ପଦକ ହାସଲ ନିଶ୍ଚିତ ମାତ୍ରାରେ ସେମାନଙ୍କଠୁ ଅଲିମ୍ପିକ୍ ପ୍ରତିଯୋଗିତାରେ ଯେଉଁମାନେ ପଦକ ଆଣିଛନ୍ତି କୌଣସି ଗୁଣରେ ସେମାନେ କମ୍ ନୁହନ୍ତି। ଆଉ ଏକ ପ୍ରସଙ୍ଗ ମଧ୍ୟ ଏହି ସନ୍ଦର୍ଭରେ କହିବାକୁ ମୁଁ ବାଧ୍ୟ ହେଉଛି ଯେ ଏଡ଼େ ବଡ଼ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପ୍ରାୟ 4403 ଜଣ ପ୍ରତିଯୋଗୀ ଯେଉଁମାନେ ଟୋକିଓ ପାରାଅଲିମ୍ପିକ୍ 2020ରେ ଭାଗ ନେଇଥିଲେ, ସେହି ଆୟୋଜକମାନଙ୍କୁ ମଧ୍ୟ ଏହି ପ୍ରସଙ୍ଗରେ ଧନ୍ୟବାଦ ଦେବାକୁ ପଡ଼ିବ। ଏହାର ଏକମାତ୍ର କାରଣ ହେଲା କୋଭିଡ଼। କରୋନା ଭୂତାଣୁ ଯେମିତି ସାରା ବିଶ୍ୱକୁ ନିଜ ଜାଲରେ ଛନ୍ଦି ରଖିଛି, ଏଇଭଳି ଏକ ଦିବ୍ୟାଙ୍ଗମାନଙ୍କର ପ୍ରତିଯୋଗିତା ଭିତରେ କୋଭିଡ଼କୁ ନିୟନ୍ତ୍ରଣ କରି ଏହି ଖେଳକୁ ଚାଲୁ ରଖି ଶେଷ ପର୍ଯ୍ୟନ୍ତ ପହଞ୍ଚାଇ ପଦକ ଦେଇ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିର୍ବିବାଦରେ ଏବଂ ନିର୍ଭୟ ସହ ଆୟୋଜକମାନେ ଯେଉଁଭଳି ଭାବରେ ଏଭଳି ଅନ୍ତରାଷ୍ଟ୍ରୀୟ ପ୍ରତିଯୋଗିତାକୁ ଆୟୋଜନ କରିଛନ୍ତି, ସେମାନେ ତ ନିଶ୍ଚିତ ମାତ୍ରାରେ ଧନ୍ୟବାଦର ପାତ୍ର ହେବେ। ଆହୁରି ଏକ ବଡ଼ ପ୍ରସଙ୍ଗ ମଧ୍ୟ ଯୋଡ଼ି ହୋଇଯାଇଛି ଯେ 2016ରେ ଯେତେବେଳେ ରିଓ ଅଲିମ୍ପିକ୍ସରେ ଭାରତ 2ଟି ସ୍ୱର୍ଣ୍ଣ ସହ 4ଟି ପଦକ ପାଇଥିଲା, ସେତେବେଳେ ଭାରତର ଯେଉଁ ପ୍ରଶାସନିକ ଖେଳକୁ ନେଇ ଯେଉଁମାନଙ୍କର ଚିନ୍ତା ରହିଥାଏ, ସେମାନଙ୍କ ସ୍ତରରେ ଏକ ଆଲୋଚନା ହୋଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ସରକାରଙ୍କ ତରଫରୁ ଖେଲୋ ଇଣ୍ଡିଆ ନାମକ ଏକ ସ୍କିମ୍ ବା ଖେଳକୁ ପ୍ରୋତ୍ସାହିତ କରିବା ଭଳି ଏକ ପ୍ରୟାସ ଆରମ୍ଭ ହୋଇଥିଲା। 2017 18 ମସିହାଠୁ ଆରମ୍ଭ କରି ଏଯାବତ୍ ପ୍ରାୟ 14 କୋଟି ଟଙ୍କା ବ୍ୟୟ କରି ଏହି ପାରା ଅଲିମ୍ପିକ୍ସରେ ଭାଗ ନେଉଥିବା ପ୍ରତିଯୋଗୀମାନଙ୍କୁ ସେମାନଙ୍କ ଚାହୁଁଥିବା ଭଳି ଅଭ୍ୟାସ ଯୋଗାଇ, ପଡ଼ିଆ ଯୋଗାଇ, ସରଞ୍ଜାମ ଯୋଗାଇ, ଯେଉଁଭଳି ଭାବରେ ଭାରତ ବୋଧହୁଏ ସବୁଠାରୁ ଅଧିକ ପ୍ରତିଯୋଗୀ 54 ଜଣ ପ୍ରତିଯୋଗୀକୁ ଏହି ପ୍ରତିଯୋଗିତାରେ ପଠାଇଥିଲା ଏବଂ ଯେଉଁଥିରୁ ସେମାନେ 19ଟି ପଦକ ହାସଲ କରିବାରେ ସମର୍ଥ ହୋଇଛନ୍ତି, ଏହା ମଧ୍ୟ ଏହି ଟୋକିଓ ପାରାଅଲମ୍ପିକ୍ସ 2020ର ଏକ ସ୍ୱତନ୍ତ୍ର ପ୍ରସଙ୍ଗ। କିନ୍ତୁ ଏବେ ଯେତେବେଳେ ମେଡାଲ ପାଇଛନ୍ତି ପ୍ରତିଯୋଗୀମାନେ, ବିଭିନ୍ନ ରାଜ୍ୟ ସରକାର, ହରିୟାଣା ହୁଅନ୍ତୁ, ରାଜସ୍ଥାନ ହୁଅନ୍ତୁ, ଓଡ଼ିଶା ମଧ୍ୟ ହେଉ, ଏହି ରାଜ୍ୟ ସରକାରମାନେ ଏହି ମେଡାଲ ପାଇଥିବା ପ୍ରତିଯୋଗୀମାନଙ୍କୁ ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ରାଶି ଏବଂ ଚାକିରି ମଧ୍ୟ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇସାରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଯେଉଁମାନେ ଏବେ ଅଲିମ୍ପିକ୍ସ ଯିବା ପାଇଁ ଯେଉଁମାନଙ୍କର ସଂସାଧନର ଆବଶ୍ୟକତା ଅଛି, ଯେଉଁମାନେ 2016 ପ୍ରତିଯୋଗିତାରେ ଭାଗ ନେଇଥିଲେ, ହୁଏତ ପଦକ ପାଇନାହାନ୍ତି ଏବଂ ଯେଉଁମାନେ ଏହି ପଦକ ତାଲିକାରେ ବ୍ରୋଞ୍ଜରେ, ସିଲଭରରେ ରହିଯାଇଛନ୍ତି, ସେମାନଙ୍କ ପାଇଁ ସରକାରଙ୍କର ଯେଉଁଭଳି ଭାବରେ ବିଶେଷ ମାତ୍ରାରେ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି, ଏକଥା କେତେ ଦୂର ରାଜ୍ୟ ସରକାରମାନେ ଚିନ୍ତା କରିଛନ୍ତି, ଏ ଏକ ପ୍ରଶ୍ନବାଚୀ। କାରଣ ଅନେକ ସମୟରେ ଅନେକ ପ୍ରତିଯୋଗୀଙ୍କ ମୁହଁରୁ ହତାଶ ବାଣୀ ତ ଆମେ ଏଥି ପୂର୍ବରୁ ଶୁଣିଛୁ। ସେଗୁଡ଼ିକୁ ଆଲୋଚନା କଲେ ଏକ ବୃହତ୍ ପ୍ରସଙ୍ଗ ହେବ। କାରଣ ଏମାନେ ନିଜ ସହ ତ ପ୍ରଥମେ ଲଢ଼ନ୍ତି, ଦ୍ୱିତୀୟରେ ଏମାନଙ୍କର ପାଖ ପଡ଼ିଶା ଏମାନଙ୍କୁ ଯେଉଁ ଦୃଷ୍ଟିଭଙ୍ଗୀରେ ଦେଖନ୍ତି ତାକୁ ମଧ୍ୟ ହଜମ କରନ୍ତି, ଆଉ ପରିଶେଷରେ ଦେଶ ପାଇଁ ପଦକ ଆଣନ୍ତି। ଏ ଏକ କମ୍ ପାଗଳାମି ନୁହଁ। କାରଣ ଏହି ପାଗଳାମି ନଥିଲେ କୌଣସି ପାରା ଅଲମ୍ପିକ୍ ପ୍ରତିଯୋଗୀ ଏଡ଼େ ବଡ଼ ପ୍ରତିଯୋଗିତାରେ ଭାଗ ନେଇ ପଦକ ହାସିଲ କରିବା ସହଜସାଧ୍ୟ ହୁଅନ୍ତା ନାହିଁ। ଆଗକୁ ଚାଲି ଏ ପ୍ରସଙ୍ଗରେ ନିହାତି ମାତ୍ରାରେ ବିଭିନ୍ନ ରାଜ୍ୟ ସରକାର ଚିନ୍ତା କରିବେ ଯେ ଆଗକୁ ଚାଲି ପାରା ଅଲିମ୍ପିକ୍ସରେ ନିଜ ନିଜ ରାଜ୍ୟରୁ ଭାଗ ନେଉଥିବା ପ୍ରତିଯୋଗୀମାନଙ୍କ ପାଇଁ କ'ଣ ବିଶେଷ ଆବଶ୍ୟକତା ରହିଛି। ଖେଲୋ ଇଣ୍ଡିଆ ତ ଏଭଳି ଏକ ପ୍ରୟାସ ରହିଛି, ରାଜ୍ୟ ସ୍ତରରେ ମଧ୍ୟ ଏମାନଙ୍କୁ ପ୍ରୋତ୍ସାହନ ମିଳିବାର ଆବଶ୍ୟକତା ଏବେ ଦେଖାଦେଲାଣି। କାରଣ ଅଲିମ୍ପିକ୍ସରେ ଭାଗ ନେଉଥିବା ପ୍ରତିଯୋଗୀମାନେ ଯେଉଁଭଳି ଭାବରେ ଦେଶର ସୁନାମକୁ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ସେମାନଙ୍କ ଭଳି ପାରା ଅଲିମ୍ପିକ୍ସର ପ୍ରତିଯୋଗୀମାନେ ମଧ୍ୟ ଦେଶକୁ ପଦକ ଆଣିବାରେ ଅଣ୍ଟା ଭିଡ଼ିଛନ୍ତି, ଅଣ୍ଟା ଭିଡ଼ିଥିଲେ, ଆଗକୁ ଚାଲି ଅଣ୍ଟା ଭିଡ଼ିବେ। ପରିଶେଷରେ ଗୋଟିଏ କଥା ତ ନିଶ୍ଚିତ ମାତ୍ରାରେ ମୁଁ ଏଥିପାଇଁ କହିବି କି 2016 ରିଓ ଅଲିମ୍ପିକ୍ସରେ ଦି ଗାର୍ଡ଼ିଆନ୍ ତରଫରୁ ଏକ ଲେଖା ବାହାରିଥିଲା, ଯେଉଁଥିରେ ଏମାନଙ୍କୁ ସୁପର ହିରୋ କୁହାଯାଉଥିଲା, ଯାହାକୁ ଅନେକ ପ୍ରତିଯୋଗୀ ନାକଚ କରିଥିଲେ ବା ଏ ନେଇ ଆପତ୍ତି ଉଠାଇଥିଲେ। ସେମାନଙ୍କ କହିବା ହିସାବରେ ଜଣେ ସୁସ୍ଥ ସାମର୍ଥ୍ୟ ଥିବା ବ୍ୟକ୍ତି ଯେଭଳି ନିଜର ସାହାଯ୍ୟ ପାଇଁ ଅନ୍ୟକୁ ସାହାଯ୍ୟ ମାଗିଥାଏ, ସେହିଭଳି ଆମେ ମଧ୍ୟ ଆବଶ୍ୟକତା ପଡ଼ିଲେ ଅନ୍ୟମାନଙ୍କୁ ସାହାଯ୍ୟ ମାଗିଥାଉ। ତେଣୁ ସେମାନଙ୍କୁ ଯେଉଁ ଭଙ୍ଗୀରେ ଯେକୌଣସି ମିଡ଼ିଆ ବା ଗଣମାଧ୍ୟମ ଦେଖିବା କଥା, ଆମକୁ ମଧ୍ୟ ସେଇଭଳି ଭାବରେ ଦେଖୁ। ଏହା ନିହାତି ମାତ୍ରାରେ ସତ କଥା। କାରଣ 2016 ପରେ ପରେ ଗଣମାଧ୍ୟମରେ ବର୍ତ୍ତମାନର ଅଲିମ୍ପିକକୁ ନେଇ ଯେତିକି ଚର୍ଚ୍ଚା ହେଇଥିଲା, ଖାସ କରି ଆମ ଭଳି ଗଣମାଧ୍ୟମ ଯେତିକି ମାତ୍ରାରେ ଏହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କର ବିଶଦ ବିବରଣୀ ପ୍ରକାଶ କରିବା, ସେମାନଙ୍କର ପଦକ ପାଇବାରେ ନିଜର ଖୁସି ଜାହିର କରିବା ଆଦି ଇତ୍ୟାଦିକୁ ଢେର ସାରା ମଞ୍ଚରେ ଉପସ୍ଥାପିତ କରିବା ଯେଉଁ ପ୍ରସାର ଏବଂ ପ୍ରଚାର ଦିଗରେ ସାମାଜିକ ଗଣମାଧ୍ୟମ କାର୍ଯ୍ୟ କରିଥିଲା, ଆଜି ହୁଏତ ସେଇଥିପାଇଁ ପାରା ଅଲିମ୍ପିକ ଭଳି ଏକ ପ୍ରତିଯୋଗିତା ପ୍ରାୟ ଘରେ ଘରେ ପୁରେ ପୁରେ ପରିଚିତ। କିନ୍ତୁ ସବୁଠୁ ବଡ଼ କଥା, ଜଣେ ସାଧାରଣ ନାଗରିକ ହିସାବରେ ଆମକୁ ଗୋଟିଏ ଜିନିଷ ତ ସେମାନଙ୍କୁ ନିହାତି ଭାବରେ ଦେବା ଉଚିତ। ସେମାନେ ମେଡାଲ ପାଇଲେ, ରାଜ୍ୟ ସରକାର ତାଙ୍କୁ ଆର୍ଥିକ ରାଶି ଦେଲେ, ଚାକିରି ଦେଲେ, ଏସବୁ ପର୍ଯ୍ୟନ୍ତ ଠିକ୍ ଅଛି। କିନ୍ତୁ ଯେଉଁମାନେ ବଳିଷ୍ଠ ପ୍ରୟାସ କରିଛନ୍ତି, ଆମ ତରଫରୁ ସେମାନଙ୍କ ପାଇଁ ସବୁଠୁ ବଡ଼ ପ୍ରୋତ୍ସାହନ ଏହା ହେବ ଯେ ଆମେ ସେମାନଙ୍କୁ ମୁକ୍ତ କରିବା, ଆମ ଭିତରେ ଆସୁଥିବା ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଭଳି ଶବ୍ଦକୁ ଉଚ୍ଚାରଣ ନ କରି ବରଂ ସେମାନଙ୍କୁ ଏକ ସାବଲୀଳ ମଣିଷ ହିସାବରେ ଯେଉଁଭଳି ଭାବରେ ଆମର କର୍ତ୍ତବ୍ୟ ରହୁଛି, ସେମାନଙ୍କୁ ଯଦି ଆମେ ସେଇଭଳି ଭାବରେ ସହଯୋଗ କରିବା, ହୁଏତ ସେମାନେ ନିଜ ମନ ଭିତରେ ଆସୁଥିବା ଭିନ୍ନ ଦିବ୍ୟାଙ୍ଗ, ଭିନ୍ନକ୍ଷମ ଭଳି ବିଶେଷଣରୁ ନିଶ୍ଚିତ ମାତ୍ରାରେ ମୁକ୍ତି ପାଇବେ। ଏହା ହିଁ ସେମାନଙ୍କ ପାଇଁ ଆମର ସବୁଠାରୁ ବଡ଼ ଅବଦାନ ରହିବ। ଦର୍ଶକ ବନ୍ଧୁ, ଓଡ଼ିଶା ସମ୍ବାଦରେ ଆମେ ଅନେକ କାର୍ଯ୍ୟକ୍ରମ ନେଇ ଆସୁଛୁ। ଯଦି ଆପଣମାନେ ଓଡ଼ିଶା ସମ୍ବାଦକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଏହାର ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ ଦବାନ୍ତୁ, ଏଥିପାଇଁ ଯେ ଆମେ ପ୍ରସାରିତ କରୁଥିବା କାର୍ଯ୍ୟକ୍ରମର ସିଧାସଳଖ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏହା ସହ ଓଡ଼ିଶା ସମ୍ବାଦର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରକୁ ମଧ୍ୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ତ ଏହି ପ୍ରସଙ୍ଗ ଏଇଠି ରଖୁଛି। ପୁଣି ଥରେ ଏକ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ସେତେବେଳେ ଯାଏଁ ବିଦାୟ ନେଉଛି। ନମସ୍କାର।